2000 ମସିହା ବେଳକୁ ରାଜ୍ୟରେ ମାତ୍ର 112ଟି ଦମକଳ କେନ୍ଦ୍ର ଥିଲା। ବର୍ତ୍ତମାନ ଏହା 3 ଗୁଣ ବୃଦ୍ଧି ପାଇ 345ରେ ପହଞ୍ଚିଲାଣି। ଏହି କେନ୍ଦ୍ରଗୁଡ଼ିକ କେବଳ ଆଗ୍ନେୟ ଦୁର୍ଘଟଣା ବା ଅଗ୍ନି ନିର୍ବାପକ କାମରେ କାର୍ଯ୍ୟ କରୁନାହାନ୍ତି ସେତିକି ନୁହେଁ, ସେମାନେ ସମସ୍ତ ଆପାତକାଳୀନ ପରିସ୍ଥିତି ଯେମିତି ଦୁର୍ଘଟଣା ଏବଂ ପ୍ରାକୃତିକ ବିପର୍ଯ୍ୟୟ ଇତ୍ୟାଦିରେ ପ୍ରଥମ ରେସ୍ପଣ୍ଡର, ଫାର୍ଷ୍ଟ ରେସ୍ପଣ୍ଡର କାମ କରୁଛନ୍ତି। ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଦେଶ ଓ ବିଦେଶରେ ସୁନାମ ଅର୍ଜନ କରିଛି। ସେଥିପାଇଁ ଅଗ୍ନିଶମ ସଂସ୍ଥାକୁ ମଧ୍ୟ ସକ୍ଷମ କରିବା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ଉଦ୍ୟମ କରିଛନ୍ତି ଏବଂ କରୁଛନ୍ତି।